ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତେଣୁକରି ଏହି ଉତ୍ସବକୁ ବେଶ ଧୁମଧାମର ସହିତ ସବୁ ଜାଗାରେ ପାଳନ କରାଯାଉଛି। ଆପଣ ଦେଖିବେ କୃଷ୍ଣଙ୍କର ସବୁ ମନ୍ଦିରରେ ଭକ୍ତଙ୍କ ସମାଗମ ହେଇଛି। ସକାଳୁ ସକାଳୁ ଲୋକଙ୍କର ଭକ୍ତଙ୍କ ସମାଗମ ହେଇଛି। ମୁଁ ବର୍ତ୍ତମାନ ଅଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମନ୍ଦିର ଯେଉଁଟାକି ଗୋକୁଳ ଧାମରେ ଅଛି। ଆପଣ ଗୋକୁଳ ଧାମର ସେ ଦୃଶ୍ୟ ଦେଖୁଥିବେ, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ପ୍ରଭୁ କୃଷ୍ଣଙ୍କୁ ଦର୍ଶନ କରିବେ, ମାତା ରାଧାଙ୍କୁ ଦର୍ଶନ କରିବେ। ଇଏ ଯେଉଁ ପବିତ୍ର ଦର୍ଶନ କରିବା ପାଇଁ ସମସ୍ତେ ମନ୍ଦିରକୁ ଛୁଟି ଆସିଛନ୍ତି ଏବଂ ଏଠି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ସମସ୍ତେ ଆଧ୍ୟାତ୍ମିକମୟ ପରିବେଶ ଭିତରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଆଗ୍ରହ ରହିଛି, କାହିଁକିନା ଭଗବାନଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଯେହେତୁ ପବିତ୍ର ଜନ୍ମାଷ୍ଟମୀ ରହିଛି, ତେଣୁ ହିନ୍ଦୁ ଧର୍ମର ଇଏ ହେଉଛି ବଡ଼ ପର୍ବ। ତେଣୁ ଜନ୍ମାଷ୍ଟମୀକି ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ଯେହେତୁ କୃଷ୍ଣଙ୍କର ମଧ୍ୟରାତ୍ରିରେ ଯେହେତୁ ଜନ୍ମ ହେବ, ଜନ୍ମ ଲାଭ କରିବେ, ସେଥିପାଇଁ ଆପଣ ଦେଖିବେ ମନ୍ଦିରରେ ଯଦି ବା ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଛି, କିନ୍ତୁ ଜନ୍ମାଷ୍ଟମୀ ଯେଉଁ ରହିଛି, ଜନ୍ମ ଯେଉଁ ତାରିଖ ସମୟ ରହିଛି, ସେ ସମୟକୁ ରାତିରେ ମଧ୍ୟ ଅତି ଧୁମଧାମରେ ପାଳନ କରାଯିବ। ତାପରେ ଯେଉଁ ରହିଛି ଗୋପୀମାନଙ୍କର ଯେଉଁ ରହିଛି ମଟକା ଭାଙ୍ଗିବା, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ପାଳନ କରାଯିବ। ଆପଣ ଦେଖିବେ କୃଷ୍ଣଙ୍କର ସେଇ ଦିବ୍ୟ ରୂପକୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆସିଛନ୍ତି ଏଇ ଦର୍ଶନ କରିବା ପାଇଁ, ସମସ୍ତେ କୃପା ଲାଭ କରିବା ପାଇଁ, ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମନ୍ଦିର କମିଟିର ସମସ୍ତ ବ୍ୟକ୍ତିମାନେ ଅଛନ୍ତି, ତା ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ନୀତିକାନ୍ତି ରହିଛି, କାହିଁକିନା ପବିତ୍ର ଜନ୍ମାଷ୍ଟମୀ ଯେହେତୁ ରହିଛି, ତେଣୁ ପବିତ୍ର ଜନ୍ମାଷ୍ଟମୀରେ କୃଷ୍ଣଙ୍କର ପୂଜା ଅର୍ଚ୍ଚନାର ନୀତିକାନ୍ତି ଟିକେ ନିଆରା। ସବୁଦିନଠୁ ଆଜିର ପୂଜା ଅର୍ଚ୍ଚନା ଟିକେ ନିଆରା ଅଟେ ଏବଂ ଯେଉଁ ରହିଛି ବିଧିବିଧାନ କ'ଣ ରହିଛି, ପୂଜା ଅର୍ଚ୍ଚନା କେମିତି ଜନ୍ମଦିନ ପାଳନ କରାଯାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ, ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯେମିତି ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଆମେ ଆଲୋଚନା କରିବା। କ'ଣ କରିବା ଆଜ୍ଞା, କେମିତି ସବୁ ଦେଖୁଛନ୍ତି ଆଜି ପବିତ୍ର ଜନ୍ମାଷ୍ଟମୀ କେମିତି ପାଳନ କରାଯାଉଛି, ଉତ୍ସାହର ସହିତ ଧୁମଧାମରେ ପାଳନ କରୁଛନ୍ତି ଏବଂ ଆମେ ଦେଖୁଛୁ ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ କୃଷ୍ଣଙ୍କ ଭେଷ ନେଇକରି ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି।
ଆପଣ ଜାଣିଛନ୍ତି ଯେ ବିଶ୍ୱର ପାଳନକର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, କିନ୍ତୁ ଆଜିର ତିଥିରେ ଆମେ ସମସ୍ତେ ଚାହୁଁଛନ୍ତି ଯେ କୃଷ୍ଣଙ୍କର ଆଜି ଜନ୍ମଦିନ, ସିଏ ବାଳୁତ କୃଷ୍ଣ। ସେଇଥିପାଇଁ ଭକ୍ତମାନେ ଦେଖୁଛନ୍ତି ସକାଳେ ପ୍ରାତଃ ପ୍ରାୟ 4:30 5ଟା ବେଳେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସରିଲା ପରେ ପରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ସମସ୍ତେ ଶ୍ରଦ୍ଧାଳୁମାନେ ଯିଏ ଯାହାର ମନକୁ ଯାହା ଛୁଇଁଲା, କିଏ ମାଖନ ଆଣିଛି, କିଏ ଖୁରା ଆଣିଛି, କିଏ ରାଶି ଲଡ଼ୁ ଆଣିଛି, କିଏ କଦଳୀ, କିଏ ବିଭିନ୍ନ ପ୍ରକାର ମିଠା ପଣା ଧରିକି ଆସିଛନ୍ତି ଯେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଯେମିତି ଆମର ପରିବାରରେ କାହାର ଜନ୍ମଦିନ ହେଲେ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁଛନ୍ତି, ଇଏ ବିଶ୍ୱ ଏକ ପରିବାର, ତାର ବିଶ୍ୱର ମାନେ ପାଳନକର୍ତ୍ତା ଯିଏ, ତାଙ୍କର ଜନ୍ମଦିନ ଆଜି।
ବିଶ୍ୱର ପାଳନକର୍ତ୍ତା ଯିଏ ତାଙ୍କର ଜନ୍ମଦିନ, କାହିଁକିନା ଆପଣ ଦେଖିବେ କୃଷ୍ଣ ଜନ୍ମର ଅନେକ ଲୀଳା ରହିଛି, ଅନେକ ମହିମା ରହିଛି, ଅନେକ କୃତି ରହିଛି। ତେଣୁ ସେଇ ସବୁକୁ ମନେ ପକାଇବା ପାଇଁ ସମସ୍ତେ ଜନ୍ମାଷ୍ଟମୀକି ପାଳନ କରୁଛନ୍ତି ଅତି ଧୁମଧାମର ସହିତ। ଆମେ ଆଲୋଚନା କରିବା, ଆମ ସହିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା। କେମିତି ଦେଖୁଛନ୍ତି ଆଜି ପବିତ୍ର ଦିନରେ କେତେ ଉତ୍ସାହର ସହିତ ଆପଣ ଅଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଯଦିଓ ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ଯେଉଁ ଶ୍ରୀକୃଷ୍ଣଙ୍କର ମନ୍ଦିର ରହିଛି ସେଠି ଗହଳି ଲାଗି ରହିଛି। ଯେହେତୁ ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ଆମେ ଏଠି ବ୍ରହ୍ମପୁର ଗୋକୁଳଧାମ ହେଉଛି ଏକ ପୁରାତନ ମନ୍ଦିର। ବ୍ରହ୍ମପୁର ଗୋକୁଳଧାମ ଯେହେତୁ ପୁରାତନ ମନ୍ଦିର, ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଫଳ, ପୁଷ୍ପ, ନୈବେଦ୍ୟ, ବିଭିନ୍ନ ପୂଜା ସାମଗ୍ରୀ ନେଇ କୃଷ୍ଣ ପ୍ରେମୀ ବା ବୈଷ୍ଣବ ଧର୍ମାବଲମ୍ବୀମାନେ ଏଠାକୁ ଆସୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ପ୍ରଭୁ ଜନ୍ମଲାଭ କରିବେ, ସେଥିପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଯେହେତୁ ମଧ୍ୟରାତ୍ର ଆସିବ, ଶ୍ରୀକୃଷ୍ଣଙ୍କର ଜନ୍ମ ସମୟ ଆସିବ ଏବଂ ଜନ୍ମ ଲାଭ କରିବେ, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିବ, ତାହାକୁ ଦେଖିବାକୁ ମଧ୍ୟ ଭକ୍ତମାନେ ଅତି ଆନନ୍ଦର ସହିତ
ତା ସହିତ ଆନନ୍ଦ କରିଛନ୍ତି। ଆପଣ ଦେଖିବେ, ମୁଁ ଯେମିତି କହୁଥିଲି, କୁନି କୁନି ପିଲାମାନେ ଜନ୍ମ ଯେମିତି କୃଷ୍ଣଙ୍କର ଭେଷ ପଡ଼ିଛନ୍ତି। ଆପଣ ଦେଖିବେ ଏତେ ସୁନ୍ଦର ଭେଷଟିଏ ରହିଛି ଏବଂ କୁନି ପିଲାଟି ମଧ୍ୟ ଆସିଛି, ସିଏ ମଧ୍ୟ ଭେଷ ପଡ଼ି ଆସିଛି, କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ତେଣୁ ତାଙ୍କ ପରିବାର ଲୋକମାନେ ତାଙ୍କର ବି ଆସୁଛନ୍ତି। ନିହାତି ଭାବରେ ଗୋଟେ ଖୁସିର ବାତାବରଣ ରହିଛି। କ'ଣ ନିଜ କୁନି ପିଲାକୁ ଧରି ଆସିଛନ୍ତି?
ହଁ, ବହୁତ ଖୁସି ଲାଗୁଛି ଭଗବାନଙ୍କ ଦର୍ଶନ ପାଇଁ। ବହୁତ ବର୍ଷକୁ ଥରେ ହିଁ ଆସେ ଜନ୍ମାଷ୍ଟମୀ। ଆଉ ଭଗବାନ ଦେଖିଲେ ବହୁତ ଇମୋସନାଲ୍ ଲାଗେ, ବହୁତ ଖୁସି ବି ଲାଗେ। ନିଜ ପୁଅକୁ ବି ସାଥିରେ ଧରିକି ଆସିଛି କୃଷ୍ଣଙ୍କର ଭେଷ କହିକି।
ସତେ ଯେମିତି ପୁଅକୁ ଦେଖିଲେ ଲାଗେ ଗୋଟେ ଭଗବାନଙ୍କୁ।
ନିହାତି ଭାବରେ ବହୁତ ସୁନ୍ଦର କଥା ଯେ ପୁଅକୁ ଧରି ଆସୁଛନ୍ତି, କୃଷ୍ଣଙ୍କ ଭେଷ ପକାଇ ଆସୁଛନ୍ତି, କାହିଁକିନା କୃଷ୍ଣ ହେଉଛନ୍ତି ପ୍ରିୟ ଠାକୁର, ସମସ୍ତଙ୍କର ପ୍ରିୟ ଠାକୁର। ତେଣୁକରି ପିଲାବେଳୁ ତାଙ୍କର ଯେଉଁ ଲୀଳା, ଯେଉଁ ବଡ଼ ପର୍ଯ୍ୟନ୍ତ ତାଙ୍କର ଯେଉଁ ଲୀଳା, ସେଇ ଲୀଳାକୁ ସମସ୍ତେ ବେଶ ଭଲ ପାଆନ୍ତି ସେଇ ଲୀଳାକୁ। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ କୃଷ୍ଣଙ୍କର ଲୀଳାକୁ ଦେଖିବା ପାଇଁ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି ଏଇ ଗୋକୁଳ ଧାମକୁ। କେମିତି ଆଜି ପୂଜା ଅର୍ଚ୍ଚନା କ'ଣ ରହିଛି, ନୀତିକାନ୍ତି କ'ଣ ରହିଛି, ଯେମିତି ମଙ୍ଗଳ ଆଳତୀ, ମଲାମ ଧୂପ, ଦ୍ୱାରପଟା ନୀତି ଏବଂ ଯେଉଁ ପ୍ରକାର ଧୂପ ଜାଳିବା ନୀତି, ଏସବୁ ଯେଉଁ ରହିଛି, ଆଜି କାହିଁକି ନିଆରା ଟିକେ ପରମ୍ପରା ଟିକେ ଅଧିକ ନିଆରା?
ଫୁଲେନ୍ଦି ବରକାନ୍ତିମିନ୍ଦୁବଦନଂ ହରବାବତଂ ସପ୍ରିୟଂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧରଂ ପୀତାମ୍ବରಂ ସୁନ୍ଦରಂ ଗୋପୀନଗ୍ନनं ପଳାର୍ଚିतं ଗଗପସଙ୍ଘାବୃतं ଗୋବିନ୍ଦଂ କଳିବାଦନ ପରಂ ଦିବ୍ୟାଙ୍ଗଭୂଷ ଭୁଜେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ସଂଯୋଗ ରହିଥିବାରୁ ରୋହିଣୀ ନକ୍ଷତ୍ରରେ ମହାପ୍ରଭୁଙ୍କର ଜନ୍ମ ଦିବସ। ତେଣୁକରି ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଭାଦ୍ରବ ମାସର କୃଷ୍ଣପକ୍ଷରେ ସବୁବେଳେ ଶ୍ରୀକୃଷ୍ଣ ଜନ୍ମ ନିଅନ୍ତି। ତ ଆଜି ପବିତ୍ର ସକାଳ 5ଟାରେ ଆମର ମଙ୍ଗଳ ଆଳତୀ ରହିଥିଲା। ପରେ ପରେ 6:30ରେ ଆମର ରାଜାଭିଷେକ ଆଳତୀ ରହିଥିଲା। ମହାପ୍ରଭୁ ଶ୍ରୀ ରାଜାବେଶରେ ବସିଛନ୍ତି। ମଧ୍ୟରାତ୍ରରେ 11ରୁ 12 ଭିତରେ ମହାପ୍ରଭୁଙ୍କର ଯେଉଁ ଦଧିହାଣ୍ଡି ରହିଛନ୍ତି, ନିଜ ଗର୍ଭ ରହିଛନ୍ତି, ସେ ଗର୍ଭରୁ ଆବିର୍ଭାବ ହେବେ ଶ୍ରୀକୃଷ୍ଣ ବାଲଗୋପାଳ। ଏଇଠି ଆମର ସନ୍ଧ୍ୟାରେ ମଧ୍ୟ ଆଜି ସନ୍ଧ୍ୟା 6ଟାରୁ 9ଟା ଯାଏଁ ନୃତ୍ୟ କାର୍ଯ୍ୟକ୍ରମ ରହିଛି। 6:30ରେ ଆଳତୀ କାର୍ଯ୍ୟକ୍ରମ ରହିଛି। ହଜାର ହଜାର ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟୁଛି।
କାହିଁକିନା ଯେମିତି କହୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଳତୀ ରହିଛି ଏବଂ ସନ୍ଧ୍ୟାରେ ମଧ୍ୟ ଆହୁରି ଅନେକ ସୁସଜ୍ଜିତ କରାଯିବ ମନ୍ଦିରକୁ। ସବୁ ମନ୍ଦିରରେ ସମସ୍ତେ ସୁସଜ୍ଜିତ ହେବେ। ଆପଣ ଦେଖିବେ କୁନି କୁନି ପିଲାମାନେ ବଂଶୀ କୃଷ୍ଣଙ୍କର ଭେଷ ଧରିକି ସମସ୍ତେ ଛୁଟି ଆସନ୍ତି ନିଜ ପରିବାର ଲୋକଙ୍କ ସହିତ। କ'ଣ ଭେଷ ପଡ଼ିଛ କୃଷ୍ଣଙ୍କର? କୃଷ୍ଣ ଭେଷ ପଡ଼ିଛ, ଭଲ ଲାଗୁଛି?
ଶ୍ରୀକୃଷ୍ଣ, ହରେ କୃଷ୍ଣ।
ହଉ, ନିହାତି ଭାବରେ। ଆଜ୍ଞା, କ'ଣ ମାନସିକ ରଖିଥିଲେ ନା ଏମିତି ପିଲାଙ୍କୁ କେତେ ଖୁସି ଅନୁଭବ କରୁଥିଲେ?
ନା, କୃଷ୍ଣ ଜନ୍ମାଷ୍ଟମୀ ତ, ସେଥିପାଇଁ ତା ବେଶ ପକେଇ ତାକୁ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଆଣିଛି ଧରିକି।
ନିହାତି ଭାବରେ ସମସ୍ତେ ଆସୁଛନ୍ତି, ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ ମୁଁ ସେଇ ଦିବ୍ୟ ରୂପକୁ ମଧ୍ୟ ଦେଖିବା ପାଇଁ ଚାହିଁବି। କୃଷ୍ଣଙ୍କର ସେଇ ଦିବ୍ୟ ରୂପ କିଭଳି ଭାବରେ ଦେଖନ୍ତୁ, ବାଳକୃଷ୍ଣ ଶୈଳୀ ବସିଛନ୍ତି, ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ହସି ହସ ମୁହଁରେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଇଏ ଗୋଟେ ପବିତ୍ର ସମ୍ପର୍କ, ଇଏ ପବିତ୍ର ହିନ୍ଦୁ ଧର୍ମର ଗୋଟେ ପବିତ୍ର ଦିନ ଆଜି। ତେଣୁ ଇଏ ଦିନରେ ସମସ୍ତେ ଛୁଟି ଆସୁଛନ୍ତି। ମାଆମାନେ ଭୋଗ ରାଗ ଧରିକିରି, କିଏ ଲଡ଼ୁ ଟିକେ ଧରି ଆସିଛି କୃଷ୍ଣଙ୍କୁ ପାଖରେ ଅର୍ପଣ କରୁଛି, କିଏ ଭୋଗ ଟିକେ ଧରି ଆସି ଅର୍ପଣ କରୁଛି। ଆପଣ ଦେଖିବେ ଯେଉଁ ରାଜା ଭେଷରେ ଆଜି କୃଷ୍ଣ ସଜେଇ ହେଇଛନ୍ତି, ତେଣୁ ରାଜା ଭେଷରେ ତାଙ୍କୁ ଯେଉଁ ସଜା ଦିଆଯାଇଛି, ସେଠି ମଧ୍ୟ କେଉଁଠି ନା କେଉଁଠି ପଣ୍ଡିତ ପୂଜକମାନେ ତାଙ୍କୁ ପଙ୍ଖାରେ ଆହୁଲି ଦେଉଛନ୍ତି। ତେଣୁ ଇଏ ଯେଉଁ ପରମ୍ପରା, ଇଏ ସୁନ୍ଦର ପରମ୍ପରା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସମସ୍ତେ ଛୁଟି ଆସିଛନ୍ତି ଏବଂ ଲମ୍ବା ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇ ଦର୍ଶନ କରୁଛନ୍ତି। ତାକୁ ନେଇକରି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ବ୍ୟାରିକେଡ଼ରେ ଆସିବେ ସେଇ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜାଗାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗୋକୁଳ ଧାମ ସହିତ ଯେଉଁ ଇସ୍କନ ମନ୍ଦିର ଗୁଡ଼ିକ ରହିଛି ବ୍ରହ୍ମପୁର ସହରରେ, ସେଠି ମଧ୍ୟ ଏବଂ ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ବେଶ ଆଡ଼ମ୍ବର ସହକାରେ ଏ ଜନ୍ମାଷ୍ଟମୀ ପାଳନ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।